ଭଲରେ ଥାଏ କି ମନ୍ଦରେ ଥାଏ, ସୁଖରେ ଥାଏ କି ଦୁଃଖରେ ଥାଏ, ଭଲରେ ଥାଏ କି ମନ୍ଦରେ ଥାଏ, ସୁଖରେ ଥାଏ କି ଦୁଃଖରେ ଥାଏ, ମୋ ବାପା ମନେ ପଡ଼ିବ। ମୁଁ ଯୋଉଠି ଥିଲେ ବି ମୋ ଗାଁ ମନେ ପଡ଼ିବ। ମୁଁ ଯୋଉଠି ଥିଲେ ବି ମୋ ମା ମନେ ପଡ଼ିବ। ସହରର ପଞ୍ଚତାରକା ହୋଟେଲରେ ଯେଉଁ ଖାଦ୍ୟ ମିଳୁଛି, ସେଥିରେ ସେତିକି ସ୍ୱାଦ ନଥିବ ମା ହାତ ରନ୍ଧା ଖାଦ୍ୟରେ ଯେଉଁ ସ୍ୱାଦ। ସେ କଥାକୁ କ'ଣ ଭୁଲି ହେବ? ଶାଗ ଭଜା ହେଇଥିବ, ବଢ଼ି ଚୁରା ହେଇଥିବ, ଜହ୍ନି ଭଜା ହେଇଥିବ, ଆମ୍ବୁଲ ଝୋଳ ହେଇଥିବ। ଏଠି ତ ସହରରେ 5 ଦିନ ନ ଖାଇଲେ ବି କେହି ପଚାରିବାକୁ ନାହିଁ। ସେଠି 5 ଘଣ୍ଟା ନ ଖାଇଥିଲେ ବି ମା ମନ ବିକଳ ହେଉଥିବ, ଡାକୁଥିବ 5 ଥର ଖାଇବା ପାଇଁ, କେତେ ପ୍ରକାର ବ୍ୟବସ୍ଥା କରିଥିବ। ସେ କଥା କେବେ ବି ଭୁଲି ହେବନି। ଲେଖିଲେ ଗୀତିକାର ଓଁକାର ଲେଙ୍କା। ବୋଉ ହାତ ଶାଗ ଭଜା, ସଜ ପଖାଳ, ବଢ଼ି ଚୁରା, ଜହ୍ନି ଭଜା, ଆମ୍ବୁଲ ଝୋଳ। ସ୍ୱପ୍ନ ପରି ଲାଗେ ଆଜି ସେଇ ସକାଳ, ଖୋଜିଲେ ବି ମିଳିବନି ସେ ପିଲା ବେଳ। ପାଖରେ ଥାଏ କି ଦୂରରେ ଥାଏ, ଦରିଆ ସେ ପାଖେ ଯୋଉଠି ଥାଏ, ପାଖରେ ଥାଏ କି ଦୂରରେ ଥାଏ, ଦରିଆ ସେ ପାଖେ ଯୋଉଠି ଥାଏ, ମୋ ଭାଇ ମନେ ପଡ଼ିବ। ମୁଁ ଯୋଉଠି ଥିଲେ ବି ମୋ ଗାଁ ମନେ ପଡ଼ିବ। ମୁଁ ଯୋଉଠି ଥିଲେ ବି ମୋ ମା ମନେ ପଡ଼ିବ। 12 ମାସ ପୁଣ୍ୟ ପର୍ବ ଯାନି ଯାତରା, ବୋଉ ହାତ ପୋଡ଼ ପିଠା ମିଠା କାକେରା। ଡଙ୍ଗା ଭସା ଗୁଡ଼ି ଉଡ଼ା ଦୋଳ ମେଲଣ, ଯୋଉଠି ବି ଥାଏ ଯିଏ ହୁଏ ମିଳନ। ଯିଏ ଯୋଉଠି ଥିଲେ ବି ଯାନି ଯାତରା ହେଲେ, ପର୍ବପର୍ବାଣୀ ଆସିଲେ ସମସ୍ତେ ଏକତ୍ରିତ ହେଇଯାଆନ୍ତି। ଭାଇଚାରା, ସ୍ନେହ, ସମ୍ପର୍କ, ବିଶ୍ୱାସ, ଭଲ ପାଇବାର କଥା, ଏ କଥା ଗାଁରେ ମିଳିବା ସହଜ। ସହର ଭିତରେ ରହୁଥିବା ମଣିଷର ଗାଁ କଥା ମନେ ପଡ଼ୁଛି, ଆଉ ସହରରେ ଥାଇ ପୁଣି କ'ଣ ଗାଉଛି? 12 ମାସ ପୁଣ୍ୟ ପର୍ବ ଯାନି ଯାତରା, ବୋଉ ହାତ ପୋଡ଼ ପିଠା ମିଠା କାକେରା, ଡଙ୍ଗା ଭସା ଗୁଡ଼ି ଉଡ଼ା ଦୋଳ ମେଲଣ, ଯୋଉଠି ବି ଥାଏ ଯିଏ ହୁଏ ମିଳନ। ସବୁଠାରୁ ମିଠା ବୋଉର ଡାକ, ସେଇ ଏକା ବୁଝେ ପେଟର ଭୋକ। ସବୁଠାରୁ ମିଠା ବୋଉର ଡାକ, ସେଇ ଏକା ବୁଝେ ପେଟର ଭୋକ। କିଏ ତାକୁ ଭୁଲିବ? ମୁଁ ଯୋଉଠି ଥିଲେ ବି ମୋ ଗାଁ ମନେ ପଡ଼ିବ। ମୁଁ ଯୋଉଠି ଥିଲେ ବି ମୋ ମା ମନେ ପଡ଼ିବ। ଭଲରେ ଥାଏ କି ମନ୍ଦରେ ଥାଏ, ସୁଖରେ ଥାଏ କି ଦୁଃଖରେ ଥାଏ, ଭଲରେ ଥାଏ କି ମନ୍ଦରେ ସୁଖରେ ଥାଏ କି ଦୁଃଖରେ ଥାଏ, ମୋ ଭାଇ ମନେ ପଡ଼ିବ। ମୁଁ ଯୋଉଠି ଥିଲେ ବି ମୋ ଗାଁ ମନେ ପଡ଼ିବ। ମୁଁ ଯୋଉଠି ଥିଲେ ବି ମୋ ମା ମନେ ପଡ଼ିବ। ମୁଁ ଯୋଉଠି ଥିଲେ ବି ମୋ ଦେଇ ମନେ ପଡ଼ିବ, ମୋ ମା ମନେ ପଡ଼ିବ, ମୋ ବାପା ମନେ ପଡ଼ିବ, ମୋ ଗାଁ ମନେ ପଡ଼ିବ, ମୋ ମା ମନେ ପଡ଼ିବ। ଯୋଉଠି ଥିଲେ ବି ସମସ୍ତଙ୍କୁ ଗାଁ କଥା ମନେ ପଡ଼ିବ। ଗାଁ ମନସ୍କ ହେବ ମଣିଷ। ସହରରେ ରହୁଥିବା ମଣିଷଟା, ଗାଁ କଥା ଝୁରି ହେଉଥିବା ମଣିଷଟା, ଆସନ୍ତୁ ଗାଁକୁ ଭଲ ପାଇବା, ମାଆକୁ ଭଲ ପାଇବା, ଗାଁ ଆଉ ମାଟି ମାଆର ଉନ୍ନତି ପାଇଁ ଚିନ୍ତା କରିବା। ସମସ୍ତେ ଗାଁରୁ ଆସିଛନ୍ତି। ଗାଁ ମଶାଣିଟା ଦିନେ ଜଳିଯିବା। ଗାଁ ମଶାଣିଟା ଜଳିବା ପୂର୍ବରୁ ଆସନ୍ତୁ ଗାଁ ମା ସେ ସ୍ନେହ ସମ୍ପର୍କ ମମତାକୁ ପୁଣି ଥରେ ଉଜ୍ଜୀବିତ କରିବା। ଗାଁର ମଣିଷ ଆମେ, ଗାଁ ସହିତ ଯୋଡ଼ି ହେବା। ଆଜିର ଏଇ ଗୀତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କଥା ଯଦି ଭଲ ଲାଗିଥିବ, ଆପଣମାନଙ୍କର ଭଲ ପାଇବା ଦେବେ, ଆପଣମାନଙ୍କ ଆଶୀର୍ବାଦ ଦେବେ। ଆପଣମାନଙ୍କର ଭଲ ପାଇବାକୁ କାମନା କରି ପୁଣି ଥରେ ଆଉ କିଛି କଥା, ଆଉ କିଛି ଗୀତ ସହିତ ଯୋଡ଼ି ହେବାର ପ୍ରତିଶ୍ରୁତି ସହ ଆଜି ପାଇଁ ରହୁଛି ବିନୋଦ ବିହାରୀ।